ନବନିର୍ମାଣ କୃଷକ ସଂଗଠନ ଜମିହରା ଚାଷୀମାନଙ୍କ ପକ୍ଷରୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ପାରାଦୀପ ପିପିଏଲ୍ କାରଖାନାର ଫାଟକ ନିକଟରେ ଗତ 31/8/2021 ତାରିଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 6 ଦିନ ଧରି ଚାଷୀ ସତ୍ୟାଗ୍ରହ କରାଯାଇଥିଲା। ପରେ କୃଷକ ସଂଗଠନ ପ୍ରତିନିଧିଙ୍କୁ ଡକାଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପିପିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଚାଷୀ ସତ୍ୟାସତ୍ୟ ପ୍ରତ୍ୟାହୃତ ହୋଇଥିଲା। ଆଲୋଚନାରେ ଯେଉଁ ନିୟମ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଜମିହରା ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାରୁ ପୁନର୍ବାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରିବା ସହ ଏକ ଲିଖିତ ଦାବିପତ୍ର ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ଫଳରେ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ଆସନ୍ତାକାଲି ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ନବନିର୍ମାଣ କୃଷକ ସଂଗଠନ ଜମିହରା ଚାଷୀମାନେ ଆତ୍ମସନ୍ତୋଷ ଲାଭ କରି ଅପେକ୍ଷାରେ ରହିଛନ୍ତି। ଜଗତସିଂହପୁର ନିରଞ୍ଜନ ଗାହାଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।